ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ମୋଟିଭେସନ୍ ମାଷ୍ଟର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ କ୍ଲାସ୍ରେ ଆମେ ପ୍ରସ୍ତର ଯୁଗ, ଋକ୍ ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ, ଗୌତମ ବୁଦ୍ଧ ଏବଂ ବୌଦ୍ଧ ଧର୍ମ ବିଷୟରେ ପଢ଼ିଥିଲେ। ଯେଉଁମାନେ ବି ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, I ବଟନରେ ଯାଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ ଏବଂ ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଲେ କି ନୋଟ୍ ଗୁଡ଼ିକ ପାଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଆଜି ଆମେ ପଢ଼ିବା ଜୈନ ଧର୍ମ ଏବଂ ମହାବୀର। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମାନବ ଜାତିର ଇତିହାସରେ ଏକ ମହତ୍ତ୍ୱପୂର୍ଣ୍ଣ ଯୁଗ ରୂପେ ମନୋନୀତ ହୋଇଥିଲା। ଏହା ଥିଲା ସାଧୁ ସନ୍ଥମାନଙ୍କର ଯୁଗ। ଏହି ଯୁଗରେ ମନୁଷ୍ୟ ନିଜର ଜ୍ଞାନ ପ୍ରୟୋଗ କରି ଜନ୍ମ, ମୃତ୍ୟୁ, ବିଶ୍ୱ ସୃଷ୍ଟିର ରହସ୍ୟ ବିଷୟରେ ଜାଣିପାରିଥିଲା ଏବଂ ତା'ର ସମାଧାନ ପାଇଁ ଚେଷ୍ଟା ମଧ୍ୟ କରିଥିଲା। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ କୁସଂସ୍କାର, ଜଟିଳ ପୂଜା ପଦ୍ଧତି ସୃଷ୍ଟି ହେବା ଫଳରେ ଏଥିରୁ ମୁକ୍ତି ପାଇବା ପାଇଁ ଶୂଦ୍ର ଜାତିର ମନୁଷ୍ୟ ଚେଷ୍ଟା କରିଥିଲେ, ଯାହାଫଳରେ ମହାବୀର ଏମାନଙ୍କୁ ମୁକ୍ତି ଦେବା ପାଇଁ ସଂସ୍କାରାତ୍ମକ ଧର୍ମ ଆନ୍ଦୋଳନ ସୃଷ୍ଟି କରିଥିଲେ, ଯାହା ଥିଲା ଜୈନ ଧର୍ମ। ଜୈନ ଧର୍ମର ସୃଷ୍ଟି ଋଷଭନାଥଙ୍କ ଦ୍ୱାରା ହୋଇଥିଲା ବା ଆମେ କହିପାରିବା ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ହେଉଛନ୍ତି ଋଷଭନାଥ। ଏମିତି ଜୈନ ଧର୍ମରେ ମୋଟ 24 ଜଣ ତୀର୍ଥଙ୍କର ରହିଛନ୍ତି ଏବଂ ସେହି 24 ଜଣ ତୀର୍ଥଙ୍କରଙ୍କ ମଧ୍ୟରେ ପ୍ରଥମ ତୀର୍ଥଙ୍କର ଋଷଭନାଥ, 23ତମ ତୀର୍ଥଙ୍କର ପାର୍ଶ୍ୱନାଥ ଏବଂ 24ତମ ତୀର୍ଥଙ୍କର ମହାବୀରଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆଜିର ଟପିକ୍ ଜୈନ ଧର୍ମ ଓ ମହାବୀର ଭିତରେ ଆମେ ପଢ଼ିବା ମହାବୀରଙ୍କ ଜୀବନୀ, ଚତୁର୍ଯାମ ନୀତି, ପଞ୍ଚପ୍ରତିଜ୍ଞା, ତ୍ରିରତ୍ନ, ଜୀବତତ୍ତ୍ୱ, ଅଜୀବତତ୍ତ୍ୱ, ଜୈନ ଧର୍ମର ପୁସ୍ତକ ବା ତ୍ରିପିଟକ, ଏସବୁ ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ପଢ଼ିବା ମହାବୀରଙ୍କ ଜୀବନୀ। ଖ୍ରୀଷ୍ଟପୂର୍ବ 540ରେ ବୈଶାଳୀର କୁଣ୍ଡଗ୍ରାମରେ ମହାବୀର ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ସିଦ୍ଧାର୍ଥ ଓ ମାତା ଥିଲେ ତ୍ରିଶଳା। ବାଲ୍ୟକାଳରୁ ହିଁ ମହାବୀର ବିଭିନ୍ନ ଶାସ୍ତ୍ର, ଯୁଦ୍ଧବିଦ୍ୟା, ରାଜ୍ୟ ଶାସନ ଆଦି ସମ୍ପର୍କରେ ଶିକ୍ଷାଲାଭ କରିଥିଲେ ଏବଂ ତାଙ୍କ ବାଲ୍ୟ ଜୀବନ ଏହି ରାଜକୀୟ ପ୍ରାସାଦରେ ହିଁ ବିତିଥିଲା। ଯୌବନ ଅବସ୍ଥାରେ ସେ ଜଣେ ଯଶୋଦା ନାମକ କନ୍ୟାକୁ ବିବାହ କରିଥିଲେ ଏବଂ ତାଙ୍କର ଜଣେ କନ୍ୟା ସନ୍ତାନ ଜନ୍ମ ହୋଇଥିଲା, ଯାହାର ନାମ ଥିଲା ପ୍ରିୟଦର୍ଶିନୀ। ଏହିଭଳି ଭାବେ ସେ ନିଜ ପାରିବାରିକ ବନ୍ଧନରେ ଏବଂ ସଂସାର ମୋହମାୟାରେ ବାନ୍ଧି ହୋଇ ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପିତା ସିଦ୍ଧାର୍ଥ ଓ ମାତା ତ୍ରିଶଳାଙ୍କ ମୃତ୍ୟୁ ହୋଇଗଲା, ସେତେବେଳେ ସେ ବହୁତ ଭାଙ୍ଗି ପଡ଼ିଲେ ଏବଂ ଏହି ସଂସାର ଜୀବନ ପ୍ରତି ତାଙ୍କର ମୋହମାୟା ସବୁକିଛି ତୁଟିଗଲା। ତେଣୁ ସେ 30 ବର୍ଷ ବୟସରେ ନିଜ ଭାଇ ନନ୍ଦିବର୍ଦ୍ଧନ ଓ ପତ୍ନୀ ଏବଂ କନ୍ୟାକୁ ତ୍ୟାଗ କରି ସନ୍ନ୍ୟାସ ଜୀବନଯାପନ ଆରମ୍ଭ କରିଥିଲେ। ସନ୍ନ୍ୟାସୀ ଜୀବନ ଆରମ୍ଭ କରିବା ପରେ ମହାବୀର ଜିମ୍ବୁକ ଗ୍ରାମ ନିକଟସ୍ଥ ରଜୁପାଳିକା ନଦୀ ଉପକୂଳରେ ଏକ ଶାଳ ବୃକ୍ଷ ମୂଳରେ ସେ ତପସ୍ୟା କରିଲେ ଏବଂ ଦୀର୍ଘ 12 ବର୍ଷ ତପସ୍ୟା କରିବା ପରେ ସେ ଦିବ୍ୟ ଜ୍ଞାନ ବା କୈବଲ୍ୟ ପ୍ରାପ୍ତି କଲେ। ମହାବୀର ଦିବ୍ୟଜ୍ଞାନ ଲାଭ କରିସାରିବା ପରେ ତାଙ୍କ ସହିତ ଅନେକ ନାମ ଯୋଡ଼ି ହୋଇଗଲା, ଯେମିତି କେବଲିନ, ପାଶବ, ନଟପୁତ୍ର, ନିଗ୍ରନ୍ଥ ଏବଂ ମହାବୀର ଜୀନ ବୋଲି କୁହାଗଲା। ଦିବ୍ୟଜ୍ଞାନ ଲାଭ ପରେ ସେ ବିଭିନ୍ନ ରାଜ୍ୟ ରାଜ୍ୟ ବୁଲି ଏହି ଜୈନ ଧର୍ମର ପ୍ରସାର କରିଲେ ଏବଂ ବିଭିନ୍ନ ରାଜାମାନଙ୍କୁ ଏହି ଜୈନ ଧର୍ମରେ ଦୀକ୍ଷିତ କଲେ, ଯେମିତି ଉଦାହରଣ ସ୍ୱରୂପ ଖାରବେଳ, ଯାହାଙ୍କ ଜୈନ କୀର୍ତ୍ତି ଗୁଡ଼ିକ ଭୁବନେଶ୍ୱରର ଉଦୟଗିରି ଏବଂ ଖଣ୍ଡଗିରିରେ ଶୋଭା ପାଉଛି। ଏହିଭଳି ଭାବେ ଜୈନ ଧର୍ମର ପ୍ରସାର କରିସାରିବା ପରେ ଖ୍ରୀଷ୍ଟପୂର୍ବ 468ରେ ଉତ୍ତରପ୍ରଦେଶର ପାବା ନାମକ ଏକ ସ୍ଥାନରେ ନିଜର ଦେହ ତ୍ୟାଗ କରିଥିଲେ। ବର୍ତ୍ତମାନ ଆମେ ଜାଣିବା ଚତୁର୍ଯାମ ନୀତି। ଏହି ଚତୁର୍ଯାମ ନୀତି ଜୈନ ଧର୍ମର 23ତମ ତୀର୍ଥଙ୍କର ପାର୍ଶ୍ୱନାଥଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିଲା ଏବଂ ଏହି ଚତୁର୍ଯାମ ନୀତିରେ ରହିଥିଲା ସତ୍ୟ, ଅହିଂସା, ଅସ୍ତେୟ ଏବଂ ଅପରିଗ୍ରହ। ସତ୍ୟର ଅର୍ଥ ହେଉଛି ମିଥ୍ୟା କୁହ ନାହିଁ, ଅହିଂସାର ଅର୍ଥ ହେଉଛି ହିଂସା କର ନାହିଁ, ଅସ୍ତେୟର ଅର୍ଥ ହେଉଛି ଚୋରି କର ନାହିଁ ଏବଂ ଅପରିଗ୍ରହର ଅର୍ଥ ହେଉଛି ଧନ ସଞ୍ଚୟ କର ନାହିଁ କିମ୍ବା ଅନ୍ୟ କାହାର ଧନ ଦେଖି ଆକୃଷ୍ଟ ହୁଅ ନାହିଁ କିମ୍ବା ଲୋଭ କର ନାହିଁ। ଏହି ଥିଲା ଚତୁର୍ଯାମ ନୀତି। ବର୍ତ୍ତମାନ ଆମେ ଜାଣିବା ପଞ୍ଚ ପ୍ରତିଜ୍ଞା, ମହାବୀରଙ୍କ ପଞ୍ଚ ପ୍ରତିଜ୍ଞା। ପାର୍ଶ୍ୱନାଥଙ୍କ ଚତୁର୍ଯାମ ନୀତିରେ ଆଉ ଏକ ପ୍ରକାର ନୀତିକୁ ଯୋଗ କରି ମହାବୀର ସୃଷ୍ଟି କଲେ ପଞ୍ଚ ପ୍ରତିଜ୍ଞା, ଯେଉଁ ଭିତରେ ରହିଲା ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ ଏବଂ ଶେଷରେ ରହିଲା ବ୍ରହ୍ମଚର୍ଯ୍ୟ। ସତ୍ୟର ଅର୍ଥ ମିଥ୍ୟା କୁହ ନାହିଁ, ଅହିଂସାର ଅର୍ଥ ହିଂସା କର ନାହିଁ, ଅସ୍ତେୟର ଅର୍ଥ ଚୋରି କର ନାହିଁ, ଅପରିଗ୍ରହର ଅର୍ଥ ଲୋଭ କର ନାହିଁ କିମ୍ବା କାହାର ଧନ ସମ୍ପତ୍ତି ଦେଖି ଆକୃଷ୍ଟ ହୁଅ ନାହିଁ। ଏବଂ ବ୍ରହ୍ମଚର୍ଯ୍ୟର ଅର୍ଥ ହେଉଛି ଅସତ୍ ଚରିତ୍ର ହୁଅ ନାହିଁ। ହେଲା ମହାବୀରଙ୍କ ପଞ୍ଚ ପ୍ରତିଜ୍ଞା, ଯାହାକୁ ସେ ନିଜ ଶିଷ୍ୟମାନଙ୍କୁ ପାଳନ କରିବାକୁ ଉପଦେଶ ଦେଇଥିଲେ। ବର୍ତ୍ତମାନ ଆମେ ଜାଣିବା ତ୍ରିରତ୍ନ କ'ଣ। ପୁନର୍ଜନ୍ମରୁ ମୁକ୍ତ ହୋଇ ଶୁଦ୍ଧପୂତ ଜୀବନଯାପନ କରିବା ପାଇଁ ମହାବୀର ତିନୋଟି ନୀତି ପ୍ରଣୟନ କରିଥିଲେ, ଯାହାକୁ ଜୈନ ଧର୍ମର ତ୍ରିରତ୍ନ ବୋଲି କୁହାଗଲା। ଏବଂ ସେଇ ଜୈନ ଧର୍ମର ତ୍ରିରତ୍ନ ହେଉଛି ସତ୍ ବିଶ୍ୱାସ, ସତ୍ ଜ୍ଞାନ ଏବଂ ସତ୍ କର୍ମ। ଏହି ତିନୋଟି ଥିଲା ଜୈନ ଧର୍ମର ତ୍ରିରତ୍ନ। ବର୍ତ୍ତମାନ ଆମେ ଜାଣିବା ଜୈନ ଧର୍ମର ଜୈବ ତତ୍ତ୍ୱ ଏବଂ ଅଜୈବ ତତ୍ତ୍ୱ ବା ଜୀବତତ୍ତ୍ୱ ଏବଂ ଅଜୀବ ତତ୍ତ୍ୱ। ଆମେ ଜାଣିବା ଜୀବତତ୍ତ୍ୱ। ମହାବୀରଙ୍କ ମତରେ ସମଗ୍ର ବିଶ୍ୱ ଦୁଇଟି ସ୍ୱୟଂଶାସିତ ଉପାଦାନ ଦ୍ୱାରା ଗଠିତ ବୋଲି କହିଥିଲେ। ସେଗୁଡ଼ିକ ହେଲା ଜୀବତତ୍ତ୍ୱ ଏବଂ ଅଜୀବ ତତ୍ତ୍ୱ। ଜୀବତତ୍ତ୍ୱ ଅନୁସାରେ ମନୁଷ୍ୟର ମୃତ୍ୟୁ ପରେ ସ୍ଥଳ ଶରୀରକୁ ବାଦ ଦେବା ପରେ ଯାହା ଛାଇ ଆକାରରେ ରହେ, ତାହାକୁ ଜୀବତତ୍ତ୍ୱ ବୋଲି କୁହାଯାଏ। ବର୍ତ୍ତମାନ ଜାଣିବା ଅଜୀବ ତତ୍ତ୍ୱ କ'ଣ। ଏହି ଅଜୀବ ତତ୍ତ୍ୱ ପାଞ୍ଚଟି ଉପାଦାନକୁ ନେଇ ଗଠିତ ଏବଂ ସେହି ପାଞ୍ଚଟି ଉପାଦାନ ହେଉଛି ଧର୍ମ, ଅଧର୍ମ, କାଳ, ଆକାଶ, ପୁଦ୍ଗଳ। ଏହି ପାଞ୍ଚଟି ହେଉଛି ଅଜୀବ ତତ୍ତ୍ୱ ବା ଏହି ପାଞ୍ଚଟିର ସମାହାରକୁ ନେଇ ଅଜୀବ ତତ୍ତ୍ୱ ଗଠିତ। ବର୍ତ୍ତମାନ ଆମେ ଜାଣିବା ଜୈନ ଧର୍ମର ପୁସ୍ତକ ବା ତ୍ରିପିଟକ। ଜୈନ ଧର୍ମର ଧର୍ମୀୟ ପୁସ୍ତକ ଗୁଡ଼ିକ ସଂସ୍କୃତ ଭାଷାରେ ରଚନା ହୋଇଥିଲା। ତାହା ତିନୋଟି ଭାଗରେ ବିଭକ୍ତ ହୋଇଥିଲା। ସେଗୁଡ଼ିକ ହେଉଛି ଅଙ୍ଗ, ଉପାଙ୍ଗ ଏବଂ ମୂଳସୂତ୍ର। ଏହି ଅଙ୍ଗ, ଉପାଙ୍ଗ ଏବଂ ମୂଳସୂତ୍ରକୁ ଜୈନ ଧର୍ମର ଧର୍ମୀୟ ପୁସ୍ତକ ବା ତ୍ରିପିଟକ ବୋଲି କୁହାଯାଏ। ତ ଆଜି ଆମେ ପଢ଼ିଲେ ଜୈନ ଧର୍ମ ଏବଂ ମହାବୀର। ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ ଏବଂ ହିଷ୍ଟ୍ରି ବିଷୟରେ ଅଧିକ ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.